କେରଳରେ ମଧ୍ୟ ନିର୍ବାଚନୀ ମାହୋଲ ସରଗରମ ଥିଲା ଏବଂ କେମିତି ମାହୋଲ ଥିଲା ଆପଣ ନିଜେ ଜାଣିଛନ୍ତି ଏବଂ କାଣ୍ଟେ କା ଟକ୍କର କେରଳରେ ବି ଦେଖିବାକୁ ମିଳିବ ଏଭଳି ବର୍ତ୍ତମାନ ଅନୁମାନ କରାଯାଉଛି।
ବିଲକୁଲ। ତ ଦେଖିଦେବା କେରଳରେ ପ୍ରକୃତରେ କଣ ଏଥର ନିର୍ବାଚନୀ ମୁଦ୍ଦା, ତାକୁ ଟିକେ ଆଲୋଚନା କରିବା। ପ୍ରବୀଣ, ଯେମିତି ଆମେ କେରଳର ନିର୍ବାଚନୀ ମୁଦ୍ଦା କଥା କହୁଛେ, କେରଳରେ ଆମେ ଜାଣିଛୁ ସବୁବେଳେ ଏଲଡିଏଫ ଏବଂ ୟୁଡିଏଫ ମଧ୍ୟରେ ଗୋଟେ କଡ଼ା ଟକ୍କର ଏବଂ ଏଥର ଯାହା ଏକ୍ଜିଟ୍ ପୋଲ୍ ଦର୍ଶାଇଛି ଯେ ଏଥର ୟୁଡିଏଫ ଆସୁଛି, ଏଥର ଏଲଡିଏଫ ଆସୁନାହିଁ। କିନ୍ତୁ ଯଦି କେରଳର ନିର୍ବାଚନୀ ମୁଦ୍ଦା କଥା କହିବା, ତାହେଲେ ସେମି ହାଇସ୍ପିଡ ରେଳ ପ୍ରକଳ୍ପକୁ ନେଇ ଶାସକ ଏଲଡିଏଫ ଏବଂ ବିରୋଧୀ ୟୁଡିଏଫ ମଧ୍ୟରେ ବାଗଯୁଦ୍ଧ ଏବଂ ଇଏ କ୍ୟାମ୍ପେନିଂ ବେଳେ ମଧ୍ୟ ଜୋରଦାର ଦେଖିବାକୁ ମିଳିଥିଲା କିଭଳି ଭାବରେ ବାଗଯୁଦ୍ଧ ଚାଲିଥିଲା। ଏଲଡିଏଫ ନିଜ ଯୁକ୍ତି ଉପସ୍ଥାପନ କରୁଥିଲା, ୟୁଡିଏଫ ନିଜ ଯୁକ୍ତି ଉପସ୍ଥାପନ କରୁଥିଲା, ୟାର ଭିତରେ ଗୋଟେ ବାଗଯୁଦ୍ଧ ଚାଲିଥିଲା ଏବଂ ୟାର ଭିତରେ କିଏ ଆସୁଛି ଶାସନକୁ, ଇଏ ବଡ଼ ପ୍ରସଙ୍ଗ।
ବିଲକୁଲ, କାହା ଯୁକ୍ତି ଯେଉଁ ଭୋଟର ମାନେ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଆଉ ଗୋଟେ ବଡ଼ ପ୍ରସଙ୍ଗ, ଆଉ ଗୋଟେ ବଡ଼ ମୁଦ୍ଦା ଥିଲା ଏହାରି ଭିତରେ ଆପଣ ଜାଣିଛନ୍ତି ସାମାଜିକ ସୁରକ୍ଷାର ପେନସନ। ଆର୍ଥିକ ସଙ୍କଟ କାରଣରୁ ପେନସନ ପ୍ରଦାନରେ ବିଳମ୍ବକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ ବିରୋଧୀ ଏବଂ ଏହାକୁ ନେଇକି ଘେରିବାକୁ ଚେଷ୍ଟା କରିଥିଲେ, ଲୋକଙ୍କ ପାଖକୁ ଯାଇଥିଲେ, ଭୋଟରମାନଙ୍କ ଠାରୁ ଭୋଟ ନେବା ପାଇଁ ଚେଷ୍ଟା କରିଥିଲେ ବିରୋଧୀ। ଏହାଦ୍ୱାରା ବିରୋଧୀ କେତେ ଦୂର ସଫଳ ହୋଇଛନ୍ତି, ଇଏ ବି ଗୋଟେ ବଡ଼ ମୁଦ୍ଦା ଆପଣ କହିପାରିବେ। ଗ୍ରାଉଣ୍ଡରେ ଏହାର କେମିତି ଭୋଟ ବ୍ୟାଙ୍କ ଉପରେ କୌଣସି ପ୍ରଭାବ ପଡ଼ିଛି କି ନାହିଁ ତାହା।